ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ପାନୀୟ ଜଳ ପାଇଁ ଏବେଠୁ ବଢ଼ିବାକୁ ଲାଗିଲାଣି ସମସ୍ୟା। ପାଣି ଟିକେ ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ବର୍ତ୍ତମାନଠୁ ଜଳବାୟୁରେ ପରିବର୍ତ୍ତନ ଆସିଛି। ଅସହ୍ୟ ତାପମାତ୍ରା ବୃଦ୍ଧି ପାଇଛି। ଅସମ୍ଭାଳ ହୋଇଯାଇଛି ଜନଜୀବନ। କେବଳ ଲୋକ ନୁହନ୍ତି, ପଶୁ ଜନ୍ତୁ ବି ପାଣି ପାଇବାକୁ ଭୋଗୁଛନ୍ତି ଯନ୍ତ୍ରଣା। ଏଭଳି ଏକ ସମସ୍ୟାର ବାସ୍ତବ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ପୁରୁଣା କୁଣ୍ଡ ଗ୍ରାମ। ଆଜି ବି ଏହି ଗ୍ରାମର ଲୋକ ପାନୀୟ ଜଳ ପାଇବା ପାଇଁ କରୁଛନ୍ତି ସଂଘର୍ଷ। ଗ୍ରାମ ମୁଣ୍ଡରେ ଏକମାତ୍ର ନଳକୂପ ସାଜିଛି ସାହା ଭରସା। ପାଖାପାଖି 50 ଘରର ମହିଳାମାନେ ଦିନରୁ ରାତି ପର୍ଯ୍ୟନ୍ତ ଏହି ନଳକୂପରୁ ପାଣି ନେଉଛନ୍ତି। ରୋଷେଇ, ନିତ୍ୟକର୍ମ, ଗାଈମାନଙ୍କ ପାଇଁ କେବଳ ଗୋଟିଏ ନଳକୂପ।
ଆମେ ଗାଁରେ ହେଉଛି 365 ମହିଳା ଅଛୁ। ହେଲେ ଯେତେ ଆମେ କହୁଛୁ, ସରପଞ୍ଚକୁ ଯାଇ କହିଲୁ ଯେ ଟାଇମ୍ ପାଣି କାହିଁ ଯାଉନି ନା, ତେମେ ଟାଇମ୍ ପାଣି କାହିଁ ଦଉନ, ସେ ଜିଲ୍ଲା ପାଣି ଭାଗରେ ଯିଏ ଅଛନ୍ତି ତାଙ୍କୁ କହିବ, ସେ ପାଣି ଛାଡ଼ିବେ। ତାଙ୍କ ପାଖକୁ ଆମେ ଯାଇ ଦୁଇଥର ଯାଇକି ପଚାରିବାରୁ ସେ ଆମକୁ କହିଲେ କ'ଣ ନା ଆଉ ତୁମ ଗାଁକୁ ପାଣି ଦିଆହେବନି, ଆମେ ଯେତେବେଳେ ଟାଇମ୍ ପାଣି ବସଉଛୁ ଠାକୁ ଠା ସବୁ ତୁମେ ବନ୍ଦ କରିଦେଉଛ, ଆମେ ଆଉ ପାଣି ତୁମ ଗାଁକୁ ଦେଉନୁ। ପାଣି ବିଭାଗରେ ଅଛି ଭଲ ମନ୍ଦ ଖାଇବା ପିଇବା ପାଣି ହାଣ୍ଡି ପୁଣ୍ଡି ଧୁଆ ଧୋଇ କରୁଥିଲୁ, ସୁବିଧା ଆମେ ପାଉଥିଲୁ। ଆଉ 2 ବର୍ଷ ହେଲାଣି ସେ ଛାଡ଼ୁନି। ଗଲା ଆମେ ଯାଇକି ଯେତେବେଳେ ନଈରେ ଲୁଣି ପାଣି ଆଉଛି ଗାଧଉଛୁ, ୟାକୁ ଅସୁବିଧା। ଗୋଟିଏ ଟ୍ୟୁବୱେଲ୍ ଅଛି 3 ଛେକିରେ, ସେ 3 ଛେକି ପାଣି ଆମେ ହୋଲସେଲ୍ 10-15 ଜଣ ଆମେ ପାଣି ପିଉଛୁ। ପାଣି ପିଉଛୁ ଗଲା ସମସ୍ତେ ସେଥିରୁ ପାଣି ପିଉଛୁ। ଆଉ ଯେତେବେଳେ କଳ ଅସୁବିଧା ହେଉଛି ଗଲା ହାତକୁ ଟେକିକି ବୋହୁଛୁ, ଆଉ ପାଣିଟା ପିଇ ପାରୁନୁ। ଆଉ
ଆପଣ ଖଣ୍ଡେ ଟ୍ୟୁବୱେଲ୍ ଏବେ ତ ବର୍ଷ ବର୍ଷ ସଂଖ୍ୟା ହେଇଗଲାଣି, ପାଇପ୍ ପକେଇକିରି ଅଛନ୍ତି, ସେଥିରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି। ଆଉ ସରକାରକୁ ଜଣେଇବା ପାଇଁ ତ ଗଲା ଚାଲିଛି, ଯାଇଥିଲୁ BDO ପାଖକୁ ଆଉ କଥା କରିଥିଲୁ। ଏମିତି ପ୍ରକାର କଥା ହେଇ ବଡ଼ ହଇରାଣରେ ଚଲୁଛୁ। ଗୋଟିଏ ତ ଟ୍ୟୁବୱେଲ୍ ଏଠି ପରେ 100 ଲୋକ ପାଖାପାଖି ହେବେ, ଗୋଟିଏ ଟ୍ୟୁବୱେଲ୍ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍, ଆଉ ଗୋଟେ ଥାନ୍ତା ବାଲା ତା ବି ନାହିଁ। ଆଉ ଏଇଭଳିଆ ଅବସ୍ଥାରେ ଆମେ ଅଛୁ ଆଜ୍ଞା, ଆଉ କ'ଣ କରିବୁ?
ବସୁଧା ଯୋଜନା ଅଛି, ପାଇପ୍ ଲାଇନ୍ ଯୋଗାଯୋଗ ହୋଇଛି, ପାଣି ମଧ୍ୟ ଆସୁଥିଲା, କିନ୍ତୁ ହଠାତ୍ ପାଣି ବନ୍ଦ ହୋଇଯାଇଛି। ସେଥିପାଇଁ ସରକାରୀ ନଳକୂପ ସାଜିଛି ସାହା ଭରସା। ହାତରେ ଗରା, ବାଲ୍ଟି, ହାଣ୍ଡି ଧରି ଆସୁଛନ୍ତି ନଳକୂପକୁ, ପାଣି ନେଲେ ଚଳିବେ ବୋଲି। ଅସହ୍ୟ ତାତିରେ ପାଣି ଟୋପେ ବା କାହାର ଦରକାର ନାହିଁ। ଆଜି ଟୋପେ ପାଣି ନେଲେ ଘରେ ରୋଷେଇ କରିବେ ଆଉ ପେଟକୁ ଆହାର ଯୋଗାଇବେ। ବୟସ୍କ ବୃଦ୍ଧାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସେମାନେ ବି ଆସୁଛନ୍ତି ପାଣି ନେବାକୁ ଅଧକୋଶ ବାଟ ପର୍ଯ୍ୟନ୍ତ।
ସବୁ ଗୋରୁ ଗାଈ ହଇରାଣ, ଆମେ ପାଣି ପାଇପାରୁନୁ। ଡବଲ ପାଇପ୍ ଆର ବର୍ଷ ପାଇପ୍ ଆଣି ପକେଇକିରି ଅଧା ଯାଇଛନ୍ତି, ସେଇଠି ଜଏଣ୍ଟ ପୁଣି ସାଣି ଡବଲ ଖୋଲିକିରି ଆସି ପକେଇନ୍ତି, ସେଇଠି ଅଧା ପାଣି ଆସିବାର ନାହିଁ କାହାକୁ। ସାର୍ ସେଇଆ ସାର୍, ପାଣି ତ ନାହିଁ, ଟ୍ୟୁବୱେଲ୍ ନାହିଁ, ଆଉ କ'ଣ କରିବେ ସାର୍? ସେଇ କଥା, ଗୋଟେ ଟ୍ୟୁବୱେଲ୍ ଏତେ ଲୋକ କେମିତି ଚଳିବେ? 200 250 ଲୋକ। ଏଇଠି ପାଣି ଫାଣି କିଛି ନାହିଁ, ଗୋଟାଏ ଟ୍ୟୁବୱେଲ୍ କେତେବେଳେ ଖରାପ ହେଇଗଲେ କେହି ଦେଖିବାର ନାହିଁ। ସରପଞ୍ଚ ଜଣେଇଥିଲେ, ସରପଞ୍ଚ ଆସିକି କ'ଣ ଆଣିକି କ'ଣ ସଜାଡ଼ିଥିଲେ, ପାଇପ୍ ତ ପାଣି ଆସୁନି ଆଉ।
ଅନେକ ଥର ଗ୍ରାମବାସୀ ପଞ୍ଚାୟତ ଓ ସ୍ଥାନୀୟ ପ୍ରଶାସନକୁ ଏ ବାବଦରେ ଜଣାଇଛନ୍ତି, କିନ୍ତୁ କୌଣସି ପ୍ରକାର ଲାଭ ପାଇନାହାନ୍ତି। କେବଳ ନିର୍ବାଚନ ଆସିଲେ ଅନେକ ନେତା ଚାଲି ଆସନ୍ତି, ଆମକୁ ଭୋଟ ଦିଅ ଆଉ ଆମେ ପାନୀୟ ଜଳ ସମସ୍ୟାକୁ ଦୂର କରିବୁ। କିନ୍ତୁ ନିର୍ବାଚନ ସରିଗଲେ ଆଉ ସମସ୍ୟା ଉପରେ ଦୃଷ୍ଟି ଦିଅନ୍ତି ନାହିଁ ନେତା ଓ ଅଧିକାରୀ। ସରକାର ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଅନେକ ପରିବର୍ତ୍ତନ ଆଣିଛନ୍ତି, ଅନେକ ବ୍ୟୟ ଅଟକଳ କରାଯାଇଛି, କିନ୍ତୁ କ'ଣ ପାଇଁ ଏକବିଂଶ ଶତାବ୍ଦୀରେ ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହୋଇପାରୁନାହିଁ? ଅସ୍ତରଙ୍ଗ କାକଟପୁରରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।